ବିଶ୍ଵ ସ୍ତନ୍ୟପାନ ସପ୍ତାହ ଆଜି ନୁହେଁ, 1ରୁ 7 ତାରିଖ ପର୍ଯ୍ୟନ୍ତ ହୁଏ। ଆଜି ତାର କନକ୍ଲୁଜନ, କ୍ଲୋଜିଂ ଡେ ଆଜି। ତ ଆମେ ଏଇ ଉତ୍ସବରେ କିଛି ଲୋକ ମାନେ ଇଏ କରିବା ପାଇଁ, ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆୱାର୍ଡ଼ ରଖିଥିଲୁ, ସେଇଟାକୁ ପାଳନ କରୁଥିଲୁ ଆଜି।
ଆଜି କେତେ ଜଣ ପ୍ରାଇଜ୍?
ଆଜି ପ୍ରାୟ 29 ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି।
ଆଜ୍ଞା।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ବି ମଧ୍ୟ ଉପସ୍ଥିତ ଥିଲେ, କ'ଣ ଉଦ୍ବୋଧନ ଦେଲେ ଏ ସଂକ୍ରାନ୍ତରେ?
ଉଦ୍ବୋଧନ ଦେଲେ ମାନେ ଏଟାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟକାରୀ ଯେହେତୁ ନ ହେଉଛି, ତେଣୁ ମନ୍ତ୍ରୀ ଉଦ୍ବୋଧନ ଦେଲେ ଯେମିତି ଏଇଟା ଗ୍ରାସରୁଟ୍ ଲେବୁଲରେ ପହଞ୍ଚି ପାରିବ, ଯେମିତି ଆଶା ମାନେ ଯେମିତି ଏଇଟାକୁ କାର୍ଯ୍ୟକାରୀ କରିବେ, ଘର ଘର ମାନେ ସବୁ ପ୍ରେଗନାଣ୍ଟ ଓମେନ୍କୁ ଯେମିତି ଆୱେୟାର କରିବେ, ଯେମିତି ତାଙ୍କୁ କାଉନସେଲିଂ କରିବେ, ଯେଟାକୁ ସବୁଥିରେ ଆମେ ଯେମିତି 100% ଆଚିଭ୍ କରିପାରିବା।
ବିଭିନ୍ନ ହସ୍ପିଟାଲରେ ଏଇ ଦିଗକୁ ଆଗେଇବାର କିଛି ଅଛି
ସବୁଠି ଚାଲୁଛି ଏଇଟା, ଆମ ଷ୍ଟେଟ୍ ଲେବୁଲରେ ହେଉଛି, ବାକି ଡିଷ୍ଟ୍ରିକ୍ଟ ଲେବୁଲରେ ବି ପାଳନ ହେଉଛି, SDH CSC ଲେବୁଲରେ ସବୁଠି ପାଳନ କରାଯାଉଛି। ଆଉ ତାକୁ ମନ୍ତ୍ରୀ ମହୋଦୟଙ୍କ ଇଏ ହେଲା ଯେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ବି କିଛି ପ୍ରାଇଜ୍ ରଖିଲେ ସେମାନେ ବି ଆୱାର୍ଡ଼ ପାଇଲେ କିଛି ବେଶୀ ଟିକେ ଏନକରେଜ୍ ହେବେ କରିବା କାମ ପାଇଁ। ଏଇଟା ସାର୍ଙ୍କର ଉଦ୍ବୋଧନ ଥିଲା।
Additional director child health. ଆମେ ଏଇ ସ୍ତନ୍ୟପାନ ସପ୍ତାହ ପାଳନ କରୁଛୁ ଏଥିପାଇଁ ଯେ ଆମେ 100ରୁ 100% ସମସ୍ତେ ମା ନିଜର ଶିଶୁକୁ କେମିତି ସ୍ତନ୍ୟପାନ କରାଇବେ, ତାରି ଉଦ୍ଦେଶ୍ୟ ରଖିକିରି ଏଇଟା ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ମଣିଷ ହେଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଯେମିତି ପୃଥିବୀରେ ଯେତେ ପଶୁ ଛୁଆ ଜନ୍ମ କରିବା ପରେ ନିଜ ଛୁଆକୁ କ୍ଷୀର ଦେବା ପାଇଁ ସକ୍ଷମ ବା ସମର୍ଥ ହୋଇଥାନ୍ତି, ସେମିତି ମଣିଷ ମଧ୍ୟ କରିବା କଥା। କିନ୍ତୁ ବିଡ଼ମ୍ବନାର କଥା ଯେ ଆମେ ବେଶୀ ବୁଦ୍ଧିଆ ହେଇକରି ମଧ୍ୟ ଆମେ ଏଇଟା ଟିକେ ବ୍ୟତିକ୍ରମ ରହୁଛି ଆମର। ଏବଂ ବର୍ତ୍ତମାନ ସୁଦ୍ଧା NFHS data ଅନୁସାରେ 73%, ଓଡ଼ିଶାରେ 73% ମା' ମାନେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେଇପାରୁଛନ୍ତି। ଆହୁରି 27% ମା ଦେଇପାରୁନାହାନ୍ତି, ଦେଉନାହାନ୍ତି, ଯାହାକୁ କି ବିଶେଷ ଭାବରେ ଏଇଟା ଏଜୁକେଟେଡ଼ ମଦରମାନଙ୍କ ପାଖରେ ଦେଖାଯାଉଛି। ଏବଂ ବିଭିନ୍ନ ବାହାନା, ଯେମିତିକି ଆମର କାମ ଅଛି, କର୍ମଜୀବୀ ମହିଳା ଆମେ, ବା ମୋର କ୍ଷୀର ନାହିଁ, ଏଇସବୁ ବାହାନା କରିକିରି ଆମେ ଦେଉନେ। କିନ୍ତୁ ସେଇଟା ଭୁଲ ଜିନିଷ। ଏବଂ ମା କ୍ଷୀର ସେଇ ମା ପାଖରେ ନିଶ୍ଚିତ ଭାବରେ ଥିବ ଯାହା ପାଖରେ ଛୁଆ ଜନ୍ମ କରିବାର ଶକ୍ତି ଥିବ। ଏଇଟାକୁ ଆମେ ବୁଝିବା ଦରକାର। ଏବଂ ମା କ୍ଷୀର ଦେବା ପାଇଁ ହେଲେ ତା ପୂର୍ବରୁ ଆମେ ପ୍ରସ୍ତୁତି ଆମକୁ ଦରକାର, ଯେମିତିକି ମା ଚିନ୍ତା କରିବ ଯେ ନା, ମୁଁ ମୋ ଛୁଆକୁ କ୍ଷୀର ଦେବି ଏବଂ ଠିକ୍ ଭାବରେ ବସିବ, କମ୍ଫର୍ଟେବଲି ବସିବ, ପ୍ରାଇଭେସି ମେଣ୍ଟେନ୍ କରିବ, ହାତ ଧୋଇବ, ଏସବୁ ଜିନିଷକୁ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବ ଏବଂ ଛୁଆକୁ କମ୍ଫର୍ଟେବଲି ସମୟ ଥାଇକିରି କ୍ଷୀର ଦେବାକୁ ପଡ଼ିବ। ତ ଏଇ ବାର୍ତ୍ତାକୁ ଆମେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ ପ୍ରଚାର କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଏଇ ଯେଉଁ ସ୍ତନ୍ୟପାନ ସପ୍ତାହ ଯଦିଓ 7 ଦିନ ଧରି ପାଳନ କରାଯାଉଛି, କିନ୍ତୁ ଆମର ଉଦ୍ୟମ ରହୁଛି ଯେ ବର୍ଷ ସାରା କେମିତି ଏ ପ୍ରୋଗ୍ରାମ ଚାଲୁ ରହିବ। ଏବଂ ଆମେ ଏଥିପାଇଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ, ଯେଉଁମାନେ ସବୁ ଗାଁ ଗହଳିରେ ଆମର ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି ବା ମହିଳା ଓ ଶିଶୁ ବିକାଶରେ ଯିଏ କାମ କରୁଛନ୍ତି, ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଉଛୁ ଯେ ସେମାନେ କେମିତି ମୋଟିଭେଟ୍ କରିବେ। ଆଉ ମୋଟିଭେସନ୍ ବେଶୀ ଦରକାର ମା ଛଡ଼ା ଘରେ ଯିଏ ବରିଷ୍ଠ ମହିଳା, ଯେମିତିକି ଶାଶୁ, ଏମାନଙ୍କୁ ଟିକେ ବେଶୀ ମୋଟିଭେସନ୍ ଦରକାର ଯେ ସେମାନେ ସପୋର୍ଟ କରିବେ। ଆମର ଏଇ ଯେଉଁ ଥିମ୍ ଏ ବର୍ଷର ଅଛି, ମହିଳାକୁ ସପୋର୍ଟ ଦରକାର, ମାଆକୁ ସପୋର୍ଟ ଦରକାର। ଯଦି ଆମେ ସପୋର୍ଟ ନ କରିବା, ତାକୁ ଯଦି ବୁଝେଇବାନି ଯେ ତୋ କ୍ଷୀର ଅଛି ଆଉ ତୁ ଦେଇପାରିବୁ, ତାହେଲେ ସେ ଟିକେ ମାନେ ସାହସ ପାଉନାହାନ୍ତି, ପାଉନି ତାଙ୍କର। ଆଉ ବେଳେବେଳେ ଆମେ ଡିସ୍କରେଜ୍ ବି କରୁଛେ, ନାଇଁ ତୋର କ୍ଷୀର ନାହିଁ, ଦିଅନି ବୋଲି କହୁଛେ। ତେଣୁ ସେଇ ଜିନିଷ ଆମେ କରିବାନି ଏବଂ 6 ମାସ ନିଶ୍ଚିତ ମା କ୍ଷୀର ଦେବା। ଏବଂ ଏହାଦ୍ୱାରା ମସ୍ତିଷ୍କ ବିକାଶ ହେବ, ଶିଶୁର ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେବ, ସଠିକ୍ ଭାବରେ ଗ୍ରୋଥ୍ ଡେଭଲପମେଣ୍ଟ ହେଇପାରିବ। ଇଏ ସବୁର ଆଡ଼ଭାଣ୍ଟେଜ୍ ଅଛି। ଏବଂ ତା ସହିତ ମାଆର ମଧ୍ୟ ସ୍ତନ କର୍କଟ ହେବନି, ଗର୍ଭାଶୟ କର୍କଟ ହେବନି, ମାଆର ମେଦ ବୃଦ୍ଧି ହେବନି ଏବଂ ମାନସିକ ଶାନ୍ତି ରହିବ, ମାଆର ସହିଷ୍ଣୁତା ବଢ଼ିବ। ଇଏ ସବୁ ଉଦ୍ୟମ ରଖିକିରି ଆମେ କରୁଛେ। ଏବଂ ଲାକ୍ଟେସନ୍ ମ୍ୟାନେଜମେଣ୍ଟ ୟୁନିଟ୍ ମଧ୍ୟ ଆମର ଏଇଠି କରାଯାଇଛି ସବୁ SNCU ମାନଙ୍କରେ। CLMC ଯେଉଁ ମିଲ୍କ ବ୍ୟାଙ୍କ ଆମେ କହୁଛେ, ଦୁଇଟି ଅଛି ଆମ ଓଡ଼ିଶାରେ, ୟାକୁ ଆମେ ପ୍ରାଇଜ୍ ଏଥରକ ଦେଲୁ। ଏବଂ ବିଭିନ୍ନ ହସ୍ପିଟାଲ, ଯେଉଁ district hospital, sub division hospital, CHCରେ ଯେଉଁମାନେ ନିଜ ନିଜ ଉଦ୍ୟମରେ ଚେଷ୍ଟା କରିଥିଲେ କେମିତି ଏଇ ପ୍ରଚାର ପ୍ରସାରକୁ ବଢ଼ାଇବା ପାଇଁ, ତାଙ୍କ ହିସାବରେ ଆମେ ଆସେସ୍ କରିକିରି ଯେଉଁମାନେ ପ୍ରଥମ ମାନେ ଭଲ କରିଛନ୍ତି ପରଫର୍ମାନ୍ସ, ତାଙ୍କୁ ଆମେ 20ଟି ଇନଷ୍ଟିଚ୍ୟୁସନକୁ ପ୍ରାଇଜ୍ ଦେଲୁ। ନ୍ୟୁଟ୍ରିସନ୍ କାଉନସିଲିଂ ସେଣ୍ଟର ଗୁଡ଼ିଏ ଅଛି, ସେଇଥିରେ ଯିଏ ଭଲ ପରଫର୍ମ କରିଛନ୍ତି ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ସୋ ଏମିତି କରିକିରି ଆମେ ଏଇ 7 ଦିନକୁ ପାଳନ କଲୁ। ଏବଂ ବିଶେଷ ଭାବରେ ଆମେ ପ୍ରାଇଭେଟ୍ ହସ୍ପିଟାଲ ଉପରେ ବେଶୀ ଟିକେ ଫୋକସ୍ କଲୁ, କାହିଁକିନା ସେଇଠି ମଧ୍ୟ ଏଇ ସପୋର୍ଟଟି ଦରକାର। ସବୁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଜାଣିବା ଦରକାର ଯେ ସ୍ତନ୍ୟପାନ କେତେ ଗୁରୁତ୍ୱପୂର୍ଣ୍ଣ।
ସଚେତନତା ଆଗାମୀ ଦିନରେ ପ୍ରଭାବକାରୀ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଏବଂ ଆମେ ଏଇ 7 ଦିନ ସିନା ନିୟମ ଅନୁସାରେ କଲୁ, କିନ୍ତୁ ଏହାପରେ ମଧ୍ୟ ପ୍ରତି ବର୍ଷ ସାରା ମଧ୍ୟ ଆମର ଏଇ ପ୍ରକ୍ରିୟା ଜାରି ରହିବ ଏବଂ ସବୁ ଜାଗାରେ ଆମେ ଚେଷ୍ଟା କରିବା ଯେ ସ୍ତନ୍ୟପାନକୁ ପ୍ରୋତ୍ସାହନ ଦେବା, କେମିତି ଗୋଟେ ମା କେମିତି ନିଜ ଶିଶୁକୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ ଦେବ, ସେଥିପାଇଁ ଆମେ ସୁବ୍ୟବସ୍ଥା କରିବାକୁ ପଡ଼ିବ।